ଶେଷରେ ବାଇଜା ବାତୁରା ହୋଇ ବଜାରରେ ବୁଲିବ ଏବଂ ତମ ଉପରେ କୁକୁରମାନେ ମୁତିବା ପାଇଁ ବି କୁଣ୍ଠାବୋଧ କରିବେ। ସାଙ୍ଗ, 2022 ମସିହାରେ ଯାହା ସବୁ କରିଥିଲ, ଯଦି 2023 ମସିହାରେ ତମେ ନିଜକୁ ମୋଡ଼ିଫାଏ ନ କର, ତମେ ନିଜକୁ ଚେଞ୍ଜ ନ କର, ମୁଁ ଗ୍ୟାରେଣ୍ଟି ଦେଉଛି ତମେ ବର୍ବାଦ ହୋଇଯିବ ଆଉ ତମ ବର୍ବାଦରୁ ତମକୁ କେହି ବି ମୁକ୍ତି କରିପାରିବେ ନାହିଁ। ଜୀବନରେ ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଛ, ଜୀବନରେ ନିଜ ଡ୍ରିମ୍ ପାଖରେ ପହଞ୍ଚିବା ପାଇଁ ଚାହୁଁଛ, 2023 ମସିହାରେ ଏଇ 5ଟି କାମ ତମେ ନିହାତି କରିବା ଦରକାର। ନହେଲେ ସମସ୍ତେ ଗୋଟି ଗୋଟି ହୋଇ ମରିବ, ଶେଷରେ ବସି ଖାଲି କାନ୍ଦିବ। ଆଜିର ଏ ଭିଡ଼ିଓ ଆପଣଙ୍କର ଲାଇଫ୍ ଚେଞ୍ଜିଂ ଭିଡ଼ିଓ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ 5ଟି ଟିପ୍ସ କହିବି। ଯଦି ସେଇ 5ଟି ଟିପ୍ସ ତୁମେ ଲାଇଫ୍ରେ ଫଲୋ କରିଲ, ମୁଁ ଗ୍ୟାରେଣ୍ଟି ଦେଉଛି ତୁମେ ସଫଳତା ନିଶ୍ଚୟ ପାଇବ। ତେଣୁ ଭିଡ଼ିଓକୁ ଆଦୌ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଆପଣଙ୍କର ଲାଇଫ୍ ଲାଇନ୍ ନିଶ୍ଚୟ ଚେଞ୍ଜ ହେବ। ଆଜିର ଭିଡ଼ିଓର ଫାଷ୍ଟ ପଏଣ୍ଟଟି ହେଉଛି, ଅନ୍ୟ ମନରେ କ'ଣ ଚାଲୁଛି ତାକୁ ସର୍ବପ୍ରଥମେ ବନ୍ଦ କରିବା। ଆମେ ସମସ୍ତେ ଆମର 80% ଏନର୍ଜି ଅନ୍ୟମାନଙ୍କ ମାଇଣ୍ଡରେ କ'ଣ ଚାଲୁଛି ତାକୁ ଭାବି ଭାବି ନଷ୍ଟ କରିଦିଅନ୍ତି। ସାଙ୍ଗ, ଯେଉଁଠି ଆମେ ଆମ ନିଜ ମନ କଥା ଜାଣିପାରନ୍ତି ନାହିଁ, ସେଠି ଅନ୍ୟ ମନରେ କ'ଣ ଚାଲୁଛି, ସେ ମୋ ବିଷୟରେ କ'ଣ ଭାବୁଛି, ଆମେ ଆମର ସବୁ ଶକ୍ତିକୁ, ସବୁ ସମୟକୁ ଏଇ କଥା ଭାବି ଭାବିକି ନଷ୍ଟ କରିଦିଅନ୍ତି। ଯାହାଫଳରେ ଆମେ ଯେତେବେଳେ କୌଣସି କାମ କରନ୍ତି, ତା ପାଇଁ ଆମେ 100% ଇଫର୍ଟ ଦେଇପାରନ୍ତି ନାହିଁ। ବେଳେବେଳେ ଏଥିପାଇଁ ଆମକୁ ପଶ୍ଚାତାପ କରିବାକୁ ପଡ଼ିଥାଏ। କିନ୍ତୁ ଆମେ ସେ କଥାକୁ ଭୁଲିଯାଇ ଆମେ ସବୁବେଳେ ଭାବି ଚାଲନ୍ତି ଅନ୍ୟମାନଙ୍କ ମାଇଣ୍ଡରେ କ'ଣ ଚାଲୁଛି। ଅନ୍ୟମାନଙ୍କ ମାଇଣ୍ଡରେ ଯାହା ତମ ପାଇଁ ଚାଲୁଥିଲେ ବି ତମେ କ'ଣ ତା ମାଇଣ୍ଡକୁ ଚେଞ୍ଜ କରିଦେବ କି? ଯଦି ଚେଞ୍ଜ ନ କରିପାରିବ, ତେଣୁ ତୁମେ ତମ କାମକୁ ସଠିକ୍ ଭାବରେ କରିଚାଲ। ୟଙ୍ଗ ଜେନେରେସନ୍ ସବୁବେଳେ ଗୋଟିଏ କଥା ବସିକି ଭାବୁଥାନ୍ତି, ସେ ମୋ ବିଷୟରେ କ'ଣ ଭାବୁଛି, ସେ ମୋ ବିଷୟରେ କ'ଣ ଚିନ୍ତା କରୁଛି। ଆରେ ଭାଇ, ସେ ତମ ବିଷୟରେ ଯାହା ଚିନ୍ତା କଲା, ଯାହା ବି କିଛି ଭାବିଲା, ତମର କ'ଣ ଉଖାଡ଼ିଗଲା? ତମେ ତମ ନିଜ କାମ କର। ତମେ ଅନ୍ୟମାନଙ୍କ ମାଇଣ୍ଡ କଥା ଭାବିକି ତମେ କ'ଣ ପାଇଁ ତମ ସମୟ ଗୁଡ଼ିକ ନଷ୍ଟ କରୁଛ? ତମ ଭିତରେ ଯେଉଁ ପୋଟେନ୍ସିଆଲ ଏନର୍ଜି ଅଛି, ତାକୁ କ'ଣ ପାଇଁ ଡେଷ୍ଟ୍ରୟ କରିଦେଉଛ? ଯିଏ ଯାହା ଭାବିବା କଥା ଭାବୁ। ଲୋକମାନେ ଏଠି ବହୁତ କଥା ଭାବିବେ, ତମ ଭଲରେ ବି ଭାବିବେ, ତମ ଖରାପରେ ବି ଭାବିବେ। ତେଣୁ ତମେ ସବୁବେଳେ ବସି ସେ କ'ଣ ମୋ ବିଷୟରେ ଭାବୁଛି, ସେ କ'ଣ ମୋ ବିଷୟରେ ଚିନ୍ତା କରୁଛି, ଏଇ କଥାକୁ ଭାବି ଭାବି ତମେ ଯେଉଁ ନିଜ ମାଇଣ୍ଡର ପାୱାରଟାକୁ ନଷ୍ଟ କରିଦେଉଛ, ତାର ରେଜଲ୍ଟ ତମେ ପାଇବ। ଜୀବନର ଯେତେ ସମୟ ଏଇସବୁ ଭାବିଥିଲ, ତାକୁ ଏବେ ବନ୍ଦ କର, କାରଣ ସେସବୁ ସମୟ ଅଲରେଡ଼ି ଚାଲିଯାଇଛି। ଆଜି ତମେ ଯଦି ଅନ୍ୟମାନଙ୍କ କଥା ବସି ଭାବିବ, ନିଜ କାମଟି ପୁରା ଷ୍ଟପ୍ ହୋଇଯିବ। ଆଉ ଯେତେବେଳେ ନିଜ କାମ ଷ୍ଟପ୍ ହୋଇଯିବ, ସେତେବେଳେ ଲସ୍ ତମର ହେବ, ତାର ନୁହେଁ। ତେଣୁ ସର୍ବପ୍ରଥମେ ଅନ୍ୟମାନଙ୍କ ମାଇଣ୍ଡରେ କ'ଣ ତମ ପ୍ରତି ଚାଲୁଛି, ସେସବୁ ଭାବିବା ବନ୍ଦ କର। ଆଉ ଭାବିବା ବନ୍ଦ କରିସାରିଲା ପରେ ଦେଖିବ, ତମ ପାଖରେ ଯେତିକି ଭାବିବା ପାଇଁ ଶକ୍ତି ରହିବ, ତମେ ଖାଲି ନିଜ କଥା ଭାବିବ ଏବଂ ନିଜ ଡ୍ରିମ୍ କଥା ଭାବିବ, ନିଜ ଫ୍ୟାମିଲି କଥା ଭାବିବ। ତା ଭିତରେ ତମକୁ ମୋଟିଭେସନ୍ ମିଳିବ। ତମେ ଏସବୁ ଆଜ୍ୟ ବାଜ୍ୟ କଥା ଭାବିବା ବନ୍ଦ କରି ନିଜକୁ ନିଜ କାମ ପାଇଁ ପୋଟେନ୍ସିଆଲ ଦିଅ, ନିଜ କାମ ପାଇଁ ନିଜ ଏନର୍ଜି ପାୱାରକୁ ଇଫର୍ଟ ଲଗାଅ। ଦେଖିବ, ତମେ ନିଶ୍ଚୟ ଖୁସିରେ ରହିବ ଆଉ ସକ୍ସେସ୍ ବି ପାଇବ। ଏଇ କାମଟା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କାମ। ତେଣୁ ସେଥିପାଇଁ ଭିଡ଼ିଓରେ ତାକୁ ଟିପ୍ସ ନମ୍ବର 1ରେ ମୁଁ ରଖିଛି। ଯାହା କରିଦେଇଛ ସବୁ ଭୁଲିଯାଅ। 2023ରେ କିଛି ନୂଆ କରିବା ପାଇଁ ଶପଥ ନିଅ। ନହେଲେ ଏମିତି ଗୋଟେ ଗୋଟେ ବର୍ଷ ଆସୁଥିବ, ଗୋଟେ ଗୋଟେ ବର୍ଷ ଯାଉଥିବ, କିଛି ଫରକ ପଡ଼ିବନି। ଶେଷରେ ବାଇଜା ବାତୁରା ହୋଇ ବଜାରରେ ବୁଲିବ ଏବଂ ତମ ଉପରେ କୁକୁରମାନେ ମୁତିବା ପାଇଁ ବି କୁଣ୍ଠାବୋଧ କରିବେ। ଜୀବନର ନିଜକୁ ଷ୍ଟାର କର, ନିଜକୁ ସକ୍ସେସ୍ କର।
ତେବେ ଯାଇ ଏ ସମାଜ ତମକୁ ରେସପେକ୍ଟ ଦେବ, ତେବେ ଯାଇ ଏ ସୋସାଇଟି ତମକୁ ସଲାମ କରିବ। କିଛି କଥା ଭାବ, କିଛି କଥା ଚିନ୍ତା କର ଆଉ ନିଜ ପାଇଁ ସେଇଟା କର। ଅନ୍ୟମାନଙ୍କ ମାଇଣ୍ଡରେ କ'ଣ ଚାଲୁଛି, ସେ କଥା ଭାବିବା ଆଜିଠୁ ଏବେଠୁ ବନ୍ଦ କର। ଆଜିର ଏ ଭିଡ଼ିଓର ସେକେଣ୍ଡ ପଏଣ୍ଟଟି ହେଉଛି, ଲୋକ ହସିବେ। ୟଙ୍ଗ ଜେନେରେସନ୍ ମାନଙ୍କର ଏଇଟା ବି ମଧ୍ୟ ଗୋଟିଏ ବଡ଼ ପ୍ରୋବ୍ଲେମ୍। ମୁଁ ଏଇ କାମ କରିବା ଦ୍ୱାରା ଲୋକମାନେ ମୋ ଉପରେ ହସିବେ। ଆଉ ଲୋକମାନେ ହସିଲେ ତୁମର କ'ଣ ଫରକ ପଡ଼ିଗଲା? ତମେ ତ ତମ ନିଜ କାମ କରିବ, ନିଜ କାମ ସହିତ ବ୍ୟସ୍ତ ରହିବ। ଲୋକମାନେ ହସିବେ। ଲୋକମାନେ ତମ ସଫଳତାରେ ଯଦି ତାଳି ମାରୁଛନ୍ତି, ଲୋକମାନେ ଯଦି ତମ ବିଫଳତାରେ ହସିଦେଲେ କ'ଣ ପ୍ରଭାବ ପଡ଼ିଲା? କିଛି ଫରକ ପଡ଼ିଲା ନାହିଁ। ତେଣୁ ତମେ ତମ କାମ କରିଚାଲ। ଯେତେବେଳେ ତୁମେ ପିଲା ଥିଲ, ଯେତେବେଳେ ଲୋକମାନେ ହସୁଥିଲେ ତମ ଉପରେ, ସେତେବେଳେ ତମର ସେ କାମ କରିବା ଉପରେ ଗୋଟେ ଜିଲ୍ ବଢ଼ିଯାଉଥିଲା। କିନ୍ତୁ ଆଜି ଯେତେବେଳେ ଲୋକମାନେ ତମର କୌଣସି କାମ ଉପରେ ହସି ଦେଉଛନ୍ତି ବା ଲୋକ ତମ ଉପରେ ହସି ଦେଉଛନ୍ତି, ତମେ କାହିଁ ଏତେ ଡିମୋଟିଭେଟ୍ ହୋଇଯାଉଛ? କିଛି ଡିମୋଟିଭେଟ୍ ହେବାର ନାହିଁ। ତମେ ତମ କାମକୁ ସବୁବେଳେ ଫୋକସ୍ କର। ଲୋକ ହସିବେ, ଲୋକ କ'ଣ କହିବେ, ଲୋକ କ'ଣ ଭାବିବେ, ଲୋକ କ'ଣ ଚିନ୍ତା କରିବେ, ଏଇସବୁ କଥା ଯଦି ବସିକି ଭାବିବ, ସମୟଟି ତମର ବର୍ବାଦ ହେବ। ଆଉ ସମୟ ଯାହାର ଏଠି ବର୍ବାଦ ହୋଇଛି, ସେ ବି ଦିନେ ସମୟ ଆସିବ, ସେ ନିଜେ ବର୍ବାଦ ହୋଇଯିବ। ତେଣୁ ତମେ ସବୁବେଳେ ନିଜ କାମ ଉପରେ ଫୋକସ୍ କର। ଲୋକ ମୋ ଉପରେ ହସିବେ, ଲୋକ ମୋ ଉପରେ ଚିନ୍ତା କରିବେ, ଏସବୁ କଥାକୁ ବନ୍ଦ କରି ନିଜ କାମ ଉପରେ, ନିଜ ଷ୍ଟଡି ଉପରେ, ନିଜ ଗୋଲ୍ ଉପରେ ତମେ ସବୁବେଳେ ଫୋକସ୍ କର। ଦେଖିବ, ତମେ 100% ସକ୍ସେସ୍ ପାଇବ। ତୁମ ସକ୍ସେସ୍କୁ କେହି ବି ଅଟକାଇ ପାରିବେ ନାହିଁ। ଆଜିର ଏ ଭିଡ଼ିଓର ଥାର୍ଡ଼ ପଏଣ୍ଟଟି ହେଉଛି, ଯଦି କେହି ଜଣେ ଜୀବନର ମୋତେ ଛାଡ଼ିକି ଚାଲିଯାଏ, ତେବେ ମୁଁ କ'ଣ କରିବି? ଏଇଟା ଗୋଟେ ୟଙ୍ଗ ଜେନେରେସନ୍ ମାନଙ୍କର ଗୋଟିଏ କମନ୍ ପ୍ରୋବ୍ଲେମ୍ ହେଇଗଲାଣି। ସବୁବେଳେ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ ଆସୁଛି, ଭାଇ, ସେ ମୋତେ ଛାଡ଼ିକି ଚାଲିଗଲା, ସେ ମୋତେ ଭୁଲିଗଲା, ସେ ମୋତେ ଆଗରୁ ମେସେଜ୍ କରୁଥିଲା, ଏବେ ଆଉ ମେସେଜ୍ କରୁନାହିଁ, ସେ ମୋତେ ସବୁଦିନ କଲ୍ କରୁଥିଲା, ଆଉ କଲ୍ କରୁନାହିଁ। ଏସବୁ ଭାଇ, ଏସବୁ ଜିନିଷ ସବୁ ଫାଲତୁ ଜିନିଷ। ଏସବୁରେ ଯଦି ତୁମେ ତୁମ ଫୋକସ୍କୁ ଲଗେଇଦେବ, ତାହେଲେ ଷ୍ଟଡି ଉପରେ ତୁମେ କିପରି ଫୋକସ୍ କରିବ? ତୁମେ ତୁମ ଗୋଲ୍ ଉପରେ, ତୁମ ଜବ୍ ଉପରେ, ତୁମ ଡ୍ରିମ୍ ଉପରେ କିପରି ଫୋକସ୍ କରିବ? ଯଦି ଯିଏ ଯିବା କଥା ଯାଉ, ଯିଏ ଆସିବା କଥା ଆସୁ। ଯିଏ ଯିବା କଥା ତାକୁ ବାଏ ବାଏ କୁହ, ଯିଏ ଆସିବା କଥା ତାକୁ welcome କର। ଯିବା ଆସିବା ଏଠି ଲାଗି ରହିଛି। ଦୁନିଆର କୌଣସି ଜିନିଷ ଏଠି ସ୍ଥିର ନୁହେଁ। ପ୍ରତ୍ୟେକ ଦିନ ସମୟ ବଦଳୁଛି। ତେଣୁ ସମୟ ଅନୁସାରେ ଯିଏ ତୁମ ସାଥିରେ ରହିବା କଥା ରହୁ, ଯିଏ ଯିବା କଥା ବି ଯାଉ, କିଛି ଫରକ ପଡ଼ିବନି। ଆଜିକାଲିର ୟଙ୍ଗ ଜେନେରେସନ୍ ମାନେ ନିଜ ସମୟକୁ ଆଲତୁ ଫାଲତୁରେ ମଧ୍ୟ ବହୁତ ନଷ୍ଟ କରୁଛନ୍ତି। ଏଇ ଯେପରି ଫ୍ରି ଫାୟାର ଖେଳିବା, ପବଜି ଖେଳିବା, ଏସବୁ ଜିନିଷରେ ବହୁତ ଗୁଡ଼ାଏ ସମୟ ନଷ୍ଟ କରିଦେଉଛନ୍ତି। ତା ଭିତରେ ୟୁଟ୍ୟୁବରେ ମଧ୍ୟ ପିଲାମାନେ ବହୁତ ସମୟ ନଷ୍ଟ କରୁଛନ୍ତି ଏବଂ ୟୁଟ୍ୟୁବରେ ବାଜ୍ୟ ଭିଡ଼ିଓ ଗୁଡ଼ିକ ବହୁତ ଦେଖୁଛନ୍ତି। ମୁଁ ଗୋଟେ ଭିଡ଼ିଓ ୟୁଟ୍ୟୁବରେ ଦେଖିଥିଲି, ଭାଉଜ ପ୍ରେମ ମିଠା ଗୋଟେ ଥମ୍ବନେଲରେ ଲେଖାଯାଇଥିଲା, ତାର 5 ମାସର ଭ୍ୟୁ ହେଉଛି 10 ମିଲିୟନ। କିନ୍ତୁ ସେଇଠି ଆଉ ଗୋଟିଏ ଭିଡ଼ିଓ ଦେଖିଲି, ନିଜକୁ କିପରି ଆମେ ସକ୍ସେସ୍ କରିବା, 5 ମାସରେ ସେ ୟୁଟ୍ୟୁବର ଭିଡ଼ିଓ ହେଇଛି ମାତ୍ର 2K। ଏଇ ହେଉଛି ଆମ ୟଙ୍ଗ ଜେନେରେସନ୍ ମାନଙ୍କର ବାହାଦୁରୀ, ବାଜ୍ୟ ଭିଡ଼ିଓ ଦେଖିକି ସମୟକୁ ନଷ୍ଟ କରିବା। ଏଠି ସମୟ ଗୋଟେ ବଡ଼ କଥା କହିଥାଏ, ଆଜି ତମେ ମୋତେ ନଷ୍ଟ କରୁଛ, କାଲି ମୁଁ ତମକୁ ନଷ୍ଟ କରିଦେବି। ଆରେ, ୟୁଟ୍ୟୁବରେ ବହୁତ କଥା ଶିଖିବାର ଅଛି ଭାଇ। ତମେ ସେ କଥା ଶିଖ, ସେ କଥାକୁ ଚିନ୍ତା କର ଏବଂ ନିଜ ଭିତରେ ଚରିତାର୍ଥ କରିବା ପାଇଁ ଚେଷ୍ଟା କର। ଆଉ ତମେ ଆଜ୍ୟ ବାଜ୍ୟ ଭିଡ଼ିଓ ଦେଖିବ, ଦେଖି ସାରିଲା ପରେ ନିଜ ମାଇଣ୍ଡକୁ ଟେନସନ୍ ଦେବ, ତାପରେ ମାଇଣ୍ଡ ଭିତରୁ ଖାଲି ନେଗେଟିଭିଟି ଆସିବ ଏବଂ ତାପରେ ଖରାପ କାମ ସହିତ ଲିପ୍ତ ରହିବ। ଲାଭ କ'ଣ ହେବ? ନିଜର କ୍ଷତି ହେବ ଏବଂ ନିଜ ଗୋଲ୍ ଠାରୁ ତମେ ଦିନକୁ ଦିନ ପଛକୁ ଯିବ, ଦୂରେଇକି ରହିବ। ଶେଷରେ ଜୀବନରେ ବୟସ ଚାଲିଯିବ। ଟିନ୍ ଏଜ୍ରେ ଯେଉଁ ଗୋଲ୍ଡେନ୍ ଏଜ୍ ଥାଏ, ଯେଉଁ ପାୱାର ଥାଏ, ସେ ପାୱାର ସବୁ ସରିଯିବ। ଶେଷରେ ଲାଷ୍ଟକୁ ବଜାର ଛକରେ ବୁଲି ବଜାରୀ ହେବ। ଲୋକମାନେ ତମ ପାଇଁ ହସିବେ କ'ଣ, ତମ ଉପରକୁ ଛିପ ପକାଇବା ପାଇଁ ବି ଲୋକମାନଙ୍କର କୁଣ୍ଠାବୋଧ ହେବ। ଏତେ ମୋଟିଭେସନ୍ ଦେଲା ପରେ ତମ ଦେହରେ ଯଦି ବ୍ଲଡ଼ ନ ଗରମ ହେଉଛି, ତେବେ ତମେ ମରିଯିବା ଭଲ। ତମେ ଦୁନିଆରେ କିଛି ରହିକି କିଛି ବି ତମେ କରିପାରିବ ନାହିଁ। ଏଇ ଆଜ୍ୟ ବାଜ୍ୟ ଭିଡ଼ିଓ ଦେଖିବ, ଟାଇମ୍ ୱେଷ୍ଟ କରିବ, କେଉଁଠି ଯାଇ ବସି କ୍ରିକେଟ ଗେମ୍ ଖେଳିବ, ବାସ୍, ଜୀବନ ଏତିକିରେ ସରିଗଲା।
ଦେନ୍ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୋଟିଭେସନ୍ ଦେବା ମୋର ଲକ୍ଷ୍ୟ। କାହା ମନରେ କଷ୍ଟ ଦେବା ମୋର କିଛି ଉଦ୍ଦେଶ୍ୟ ନୁହେଁ। ଯଦି ମୋ କଥା କାହାକୁ କିଛି କଷ୍ଟ ଦେଉଥାଏ, ତେବେ ମୁଁ ପ୍ରଥମରୁ ସରି କହୁଛି। ଆଜିର ଭିଡ଼ିଓର ଫୋର୍ଥ ପଏଣ୍ଟ ହେଉଛି ମୋ ସିଚୁଏସନ୍ ଖରାପ। ଏଟା ବି ମଧ୍ୟ ୟଙ୍ଗ ଜେନେରେସନ୍ ମାନଙ୍କର ଗୋଟିଏ କମନ୍ ପ୍ରୋବ୍ଲେମ୍ ହୋଇଗଲାଣି, ବାହାନା କରିବା। ମାନେ ମୋ ସିଚୁଏସନ୍ ଖରାପ ଅଛି, ମୋର ଡ୍ରିମ୍ ଅଛି, କିନ୍ତୁ ମୋ ସିଚୁଏସନ୍ ଖରାପ ଅଛି। ସେଇଠି ଗୋଟିଏ କଥା ଭାବ, MS ଧୋନିଙ୍କର କ'ଣ ସିଚୁଏସନ୍ ଭଲ ଥିଲା? ସେ କ'ଣ କୋଟିପତି ଘରୁ ବିଲଙ୍ଗସ୍ କରୁଥିଲେ? ଫିଲ୍ମ ଷ୍ଟାର ଅକ୍ଷୟ କୁମାର, ସେ କ'ଣ କୋଟିପତି ଘରୁ ବିଲଙ୍ଗସ୍ କରୁଥିଲେ? MBA ଚାୟବାଲା, ସିଏ କ'ଣ କୋଟିପତି ଘରୁ ବିଲଙ୍ଗସ୍ କରୁଥିଲା? କିଛି ବି ସେମାନେ ବିଲଙ୍ଗସ୍ କରୁନଥିଲେ। ସେମାନଙ୍କର ଦୃଢ଼ ଇଚ୍ଛା ଶକ୍ତି ଥିଲା ଯେ ମୁଁ କିଛି କରିବି ଲାଇଫରେ, ମୁଁ କିଛି କରିବି ଏବଂ ଲାଇଫରେ ମୁଁ ସକ୍ସେସ୍ ହେବି। ତେବେ ଯାଇ ସେମାନେ ଆଜି ସକ୍ସେସ୍ ହୋଇଛନ୍ତି। ଆଉ ତମମାନଙ୍କ ମାଇଣ୍ଡରେ ସେସବୁ ଜିନିଷ ନାହିଁ। ତମମାନଙ୍କ ମାଇଣ୍ଡରେ କେଉଁଠି ଟିକେ ମାଲ ପିଇଦେବା, କେଉଁଠି ଟିକେ ଫିଷ୍ଟି କରିଦେବା, କେଉଁଠି ଟିକେ କାହାକୁ ଲାଇନ୍ ମାରିଦେବା, ଏଇସବୁ କଥା ତମ ମାଇଣ୍ଡ ଭିତରେ ରେଗୁଲାର ଚାଲୁଛି ଏବଂ ତମେ ଖାଲି ବାହାନାବାଜି କରୁଛ, ମୋ ସିଚୁଏସନ୍ ଖରାପ ଅଛି। ଆରେ ଭାଇ, ଏଠି କାହାର ସିଚୁଏସନ୍ ଭଲ ନାହିଁ। ସମସ୍ତଙ୍କ ସିଚୁଏସନ୍ ନିଜ ନିଜ ଲେବୁଲ୍ ଅନୁସାରେ ଖରାପ ଅଛି। ତେଣୁ ତମେ ତମ ସିଚୁଏସନ୍ରୁ ଆଉଟପୁଟ୍ ଦେଇ ତମେ ଆଗକୁ ଯାଅ। ତମେ ଥରେ ଯଦି ଆଗକୁ ଯିବ, ତମକୁ ପଛପଟରୁ ବହୁତ ଜଣ ଧକ୍କା ମାରି ମାରି ଆଗକୁ ନେଇଯିବେ। ଯଦି ଯିବା ପାଇଁ ଚାହୁଁଛ ତ ହଜାରେ ରାସ୍ତା ତମ ଆଖି ଆଗରେ ଆସିବ। ଆଉ ଯଦି ବସିବା ପାଇଁ ଚାହୁଁଛ, ଜୀବନରେ କେବେ ବି ରାସ୍ତା ଆସିବ ନାହିଁ। ଏମିତି ବସି ବସି ବୁଢ଼ା ହୋଇଯିବ, ଏ ସଂସାରକୁ ମଧ୍ୟ ତ୍ୟାଗ କରିଦେବ। ତାପରେ ସେଠି ଯାଇ ଉପରେ ବସି କହିବ, ମୋ ସିଚୁଏସନ୍ ଖରାପ ଥିଲା, ସେଥିପାଇଁ ମୁଁ କିଛି କରିପାରିଲି ନାହିଁ। ସିଚୁଏସନ୍ର ଦ୍ୱାହି ଦେଇ, ସିଚୁଏସନ୍ର ବାହାନା ଦେଖେଇ ନିଜକୁ ଆଉ ଡେଷ୍ଟ୍ରୟ କର ନାହିଁ। ଯଦି ବି କରିଦେଇଛ, ଆଜିଠୁ ତାକୁ ମାଇଣ୍ଡରୁ ଚେଞ୍ଜ କର, ତାକୁ ମାଇଣ୍ଡରୁ ଡିଲେଟ୍ କର, ନିଜକୁ ଷ୍ଟେବିଲିଟି କର। ଆଜିର ଭିଡ଼ିଓର ଫିଫ୍ଥ ପଏଣ୍ଟ ହେଉଛି, ଶିକ୍ଷାକୁ କେବେ ଚାକିରି ଭାବରେ ବ୍ୟବହାର କର ନାହିଁ। ଆଜି ଆମେ ସମସ୍ତେ ଚାକିରି ପଛରେ ଧାଇଁଛନ୍ତି ଯେ ଜୀବନରେ ଆମେ ପାଠ ପଢ଼ିଛନ୍ତି ମାନେ ଚାକିରି କରିବା। ଜୀବନରେ କ'ଣ ଯେଉଁମାନେ ଚାକିରି କରୁନାହାନ୍ତି, ସେମାନେ କ'ଣ ବଞ୍ଚୁନାହାନ୍ତି? ଆପଣମାନେ ଭଲ ଭାବରେ ଦେଖିଥିବେ, ଆଜି ଯେତିକି ଜଣ ସକ୍ସେସଫୁଲ୍ ପର୍ସନ୍ ଅଛନ୍ତି, ସେମାନେ ସମସ୍ତେ ବିଜନେସମ୍ୟାନ୍। ଆପଣ ଆଦାନୀ କଥା କୁହନ୍ତୁ ବା ଅମ୍ବାନୀ କଥା କୁହନ୍ତୁ, ସେମାନେ ସମସ୍ତେ ବିଜନେସମ୍ୟାନ୍। ଆଜି ସେମାନେ Z+ security category ମଧ୍ୟରେ ରହୁଛନ୍ତି। ଗଭର୍ଣ୍ଣମେଣ୍ଟ ତାଙ୍କୁ Z+ security ଦେଉଛି। ଆପଣମାନେ ଦେଖିଥିବେ, MBA ଚାୟବାଲା ସାମାନ୍ୟ ଚା ବିକି ବିକି ଆଜି ଗୋଟେ ଏଣ୍ଟରପ୍ରିନିୟର ହୋଇଗଲାଣି। ତାକୁ କ'ଣ ଲଜ୍ଜା ଆସୁନାହିଁ, ମୁଁ ଗୋଟେ ଗ୍ରାଜୁଏଟ୍, ମୁଁ ଚା ବିକିବି? ଆରେ, କାମ ସବୁ ଛୋଟ ହଉ ବା ବଡ଼ ହଉ, ସବୁ କାମ ଠିକ୍ ଅଛି। ତମେ ତମ କାମକୁ କିପରି କରୁଛ, ସେଇଟା ମାଇନେ ରଖେ। ଆମେ ଖାଲି ଚାକିରି ଚାକିରି ପଛରେ ଧାଇଁ ଧାଇଁ ସମୟକୁ ୱେଷ୍ଟ କରି ଚାଲନ୍ତି। ମୁଁ ଚାକିରି ଏଗନେଷ୍ଟରେ ନୁହେଁ, କିନ୍ତୁ ଫିର୍ ବି ବିଜନେସ୍ କର। ଯଦି ଚାକିରି ନ ହେଉଛି, ବିଜନେସ୍ କର। ଥରେ, ଦୁଇଥର, ପାଞ୍ଚ ଥର, 10 ଥର ଟ୍ରାଏ କର। ଯଦି ନ ହେଉଛି, କିଛି ସାଇଡ୍ ଇନକମ୍ କର। ନିଜକୁ ଇକୋନୋମିକାଲି ଫ୍ରିଡ଼ମ୍ ଗୋଟେ ଦିଅ। ତେବେ ଯାଇ ତୁମ ମାଇଣ୍ଡ ସୁସ୍ଥ ରହିବ, ତୁମ ମାଇଣ୍ଡରେ ଗୋଟେ ଏନର୍ଜି ଆସିବ। ସାଙ୍ଗ, ଜୀବନରେ ଯାହା ସବୁ ଭୁଲ କରିଦେଇଛ, ତାକୁ ଆଉ ପୁନରାବୃତ୍ତି କର ନାହିଁ। କାରଣ ସମୟ ପରେ ସମୟ ଆସୁଛି, ଗୋଟେ ଦିନ ପରେ ଦିନ ଆସୁଛି। ଯଦି ଆମେ ଆମ ନିଜକୁ ଚେଞ୍ଜ ନ କରିବା, ସମାଜରେ ମୁଖ୍ୟ ସ୍ରୋତରେ ଆମେ ନିଜକୁ ନ ପକାଇବା, ତେବେ ସାଙ୍ଗ, ଆମେ ବହୁତ ପଛରେ ରହିଯିବା। ସମୟ ତ ଦିନକୁ ଦିନ ଗଡ଼ି ଚାଲିଛି, ଗଡ଼ି ଚାଲିବ ମଧ୍ୟ। ଆମେ ବି ମଧ୍ୟ ସମୟ ସହିତ ତାଳ ଦେଇ ଆଗକୁ ଯିବାର ଅଛି। ଯଦି ବାସ୍ତବରେ ତମେ ବଞ୍ଚିବା ପାଇଁ ଚାହୁଁଛ, ଯଦି ବାସ୍ତବରେ ତମେ ନ ମରି ବଞ୍ଚିବା ପାଇଁ ଚାହୁଁଛ, ଯଦି ଜୀବନରେ ପ୍ରକୃତରେ ତମ ଭିତରେ କିଛି କରିବାର ଜୁନୁନ ଅଛି, ତମ ଭିତରେ ପ୍ରକୃତରେ ବ୍ଲଡ଼ ଅଛି, ତମ ବ୍ଲଡ଼ରେ ସେ ଗର୍ମୀପଣ ଅଛି, ତେବେ ଏଇ ପାଞ୍ଚଟି ଯେଉଁ କଥା କହିଲି ଭିଡ଼ିଓ ମାଧ୍ୟମରେ, ଏଇ ପାଞ୍ଚଟି ଖରାପ କାମକୁ ଆଜି ଛାଡ଼ିଦିଅ। ନିଜକୁ ମଡ଼ିଫାଏ କର, ନିଜକୁ ଅପଗ୍ରେଡେସନ୍ କର, ନିଜକୁ ଗୋଟେ ନୂଆ ଭର୍ଜନରେ ତିଆରି କର। ତେବେ ଯାଇ ସଫଳତା ଏବଂ ଖୁସି ତମେ ଦୁଇଟା ଯାକ ଅତି ସ୍ୱଳ୍ପ ସମୟ ଭିତରେ ପାଇଯିବ। ଆଶା କରେ ମୋର ଏଇ ଭିଡ଼ିଓ ଆପଣଙ୍କ ଲାଇଫ୍ ଚେଞ୍ଜ କରିବାରେ ଯଥେଷ୍ଟ ସହାୟକ ହେବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥି ସହ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ ଏବଂ ତାଙ୍କ ଲାଇଫକୁ ମଧ୍ୟ ଗୋଟେ ମୋଟିଭେସନ୍ ଟିକେ ଦିଅନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. Jay Guru, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ, ଜୟ ଜଗନ୍ନାଥ।